ଯାଜପୁର ରୋଡ। ମ୍ୟାଡ଼ାମ ହେଉଛନ୍ତି ଆଇଆଇସି ବୈରୀ PS Anshumala Das. ଆମର ଏ ସଂକ୍ରାନ୍ତରେ ଯୋଉଟା ଆପଣ ଡକା ହେଇଥିଲା, ଆମେ କିଛି ଦେବାକୁ ଚାହୁଁଥିଲୁ ଖବର, ଯୋଉଟାକି ଆମର ରଞ୍ଜନ କୁମାର ବେହେରା, ତାଙ୍କର ନେଳିଆ, ସେ ରଖିଥିଲେ ତାଙ୍କର ବୁଲେଟ ମୋଟରସାଇକେଲଟିକୁ ପାର୍କିଂ କରିଥିଲେ ଏବଂ 1 ତାରିଖ ଦିନ ସେ ମୋଟରସାଇକେଲଟି ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ବୈରୀ ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 146/2026। ତେଣୁ ଏ ସଂକ୍ରାନ୍ତରେ ଆଇଆଇସି ଏବଂ ତାଙ୍କ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରି ଏବଂ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ସୋର୍ସର ଖବର ନେଇ ସେ ଜାଣିପାରିଲେ ଜଣେ ଲୋକନାଥ ସାହୁ, ତାଙ୍କ ଘର ହେଉଛି ତେଲାଙ୍ଗ ପେଣ୍ଟ ନଛିପୁର, ୟୁପିଡି କଟକ ସଦର। ତାଙ୍କୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଡାହାଣ ପଟରେ ଯୋଉ ବୁଲେଟ ମୋଟରସାଇକେଲ ଚୋରି ହେଇଥିଲା, ତା ସହିତ ଅନ୍ୟ ଟୋଟାଲ ସମୁଦାୟ ପାଞ୍ଚଟି ମୋଟରସାଇକେଲ ସେ ରିକଭରି କରିଛନ୍ତି, ସିଜ୍ କରିଛନ୍ତି। ଏବଂ ଏ ଯୋଉ ମୁଦାଲା ଯିଏ ବର୍ତ୍ତମାନ ଯାହା ଗିରଫ କରାଯାଇଛି ଲୋକନାଥ ସାହୁ, ଇଏ ଜଣେ ପ୍ରଫେସନାଲ, ଜଣେ ଅଭ୍ୟାସଗତ ଅପରାଧୀ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ 13ଟି କେସ୍ ଆମେ ପାଇଛୁ। ଆମର ଇଏ ବୈରୀ ପିଏସ୍, ମଞ୍ଚେଶ୍ୱର, ନୀଳାଦ୍ରି, ଆମର ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର ଓ ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଏସବୁ ମାନଙ୍କରେ ସେ ଅଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ତାର ଆଉ କେହି ତାର କିଏ ଅଛନ୍ତି, ତାର କିଏ ତାର ପାର୍ଟନର କିଏ ଅଛନ୍ତି, ଆଉ କୋଉ ଡିସ୍ପୋଜ କରିଥିବ, ସେ ସମୟରେ ତଦନ୍ତ ଚାଲିଛି ଏବଂ ତା ଅଧିକ ତଦନ୍ତରେ ଜଣାପଡ଼ିବ।
ପୋଲିସ କେମିତି ପହଞ୍ଚିଲା ଏ ଅପରାଧୀ ପାଖରେ?
ତାର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ।
ଯେ ଆପଣ ତ ଲେଖିଛନ୍ତି ଯେ ତାର ମୋବାଇଲ ନଥିଲା କି ଅନ୍ୟାନ୍ୟ କିଛି କନେକ୍ଟିଭିଟି ନଥିଲା, ସେ ପୋଲିସ ସେ ପର୍ଯ୍ୟନ୍ତ ପହଞ୍ଚିଲା କେମିତି?
ସିସିଟିଭି ଫୁଟେଜ, ଯେହେତୁ ଏ ଜଣେ ଅଭ୍ୟାସଗତ ଅପରାଧୀ, ତେଣୁ ଆର ଫଟୋଟା ଆମର ପୋଲିସର ବିଭିନ୍ନ ଗ୍ରୁପ ଅଛି, ବିଭିନ୍ନ ଗ୍ରୁପରେ ସେୟାର କଲା ପରେ ସେ ଲୋକ ଚିହ୍ନିଲେ, ଏ ଲୋକ ହଉଛି ଇଏ, ତାର ଆଇଡେଣ୍ଟିଫାଇ କଲେ।
କି କଣ ଅଭ୍ୟାସଗତ ଗାଡି ଲୁଟେରା?
ଅଭ୍ୟାସଗତ ଗାଡ଼ି। ବର୍ତ୍ତମାନ ତ 13ଟି କେସ୍ ତାର ଅଛି, କିନ୍ତୁ ଅନ୍ୟାନ୍ୟ ଆହୁରି ବି ଥିବ କୌଣସି, ଆମେ ଡ୍ୟୁରିଂ କୋର୍ସ ଇନଭେଷ୍ଟିଗେସନ ଆମେ ଜାଣିବୁ, ବିଭିନ୍ନ ଥାନାକୁ ଖବର କରାଯିବ ଇଏ ଆରେଷ୍ଟ ହେଇଛି। ଆଜି ତାର ଫଟୋଟା ଦେଲା ପରେ ଏବଂ ଗାଡ଼ିର କେସ୍ ନମ୍ବର ଦେଲା ପରେ ମଧ୍ୟ ଆଉ ଗୋଟେ ଇନଭଲ୍ଭ ଜଣାପଡ଼ିବ। ଧନ୍ୟବାଦ।